ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଁ ଓମ୍ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ମୁଇଁ ଫେର୍ ଥରେ ପହଞ୍ଚି ସାରିଛେ ବରଗଡ଼ର ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ରେ, ଯେନ୍ଟାକି ଆମେ 6 ମାସରୁ 8 ମାସ ଆଗରୁ ଗୋଟେ ଭିଡ଼ିଓ ବନେଇଥିଲୁ, ଯେନ୍ଟା ବହୁତ ଭାଇରାଲ୍ ହେଇଥିଲା, ପାଖାପାଖି 5 ଲକ୍ଷ ପ୍ଲସ୍ ଭ୍ୟୁଜ୍ ଯାଇଥିଲା। ଆଉ ଏବେ ଫେର୍ ଥରେ ସେନ୍କେ ଆମେ ପହଞ୍ଚି ସାରିଛୁ। ଆଉ କଲେକ୍ସନ୍ ମାନେ ଦେଖିପାରୁଥିବେ, ଏବେ 35ରୁ 40 ପ୍ଲସ୍ ବାଇକ୍ସ ମାନେ ଅଛି। R15, ଯେନ୍ଟାକି ଆମେ ୟୁଥ୍ ମାନେ ବସବାର୍ ଲାଗି ଜାନୁଁ, ରେସିଂ କରବାର୍ ଲାଗି, ତ ସେମାନଙ୍କର ଲାଗି R15ର କଲେକ୍ସନ୍ ଦେଖିପାରୁଥିବେ। ଇଆଡ଼େ ଡୋମିନାର ଅଛି। ଯଦି ଯେନ୍ମାନେ ପଲ୍ସର NX 160 ନେବାର୍ ଲାଗି ଚାହୁଁଛନ୍, ସେଟା ବି ଆଭେଲେବୁଲ୍ ଅଛି। ପଛଆଡ଼େ ଯଦି ଦେଖମା ତ ପଲ୍ସର ବି ଆହୁରି ବହୁତ ବାଇକ୍ ଅଛି, 220F ଇ ଗାଡ଼ି ମାନେ ବି ଅଛି। ଆଉ ଇଆଡ଼େ ଯେନ୍ମାନେ ନେବାର୍ ଲାଗି ଚାହୁଁଛନ୍, ପଲ୍ସର 125, ସେଟା ବି ଅଛି। ପ୍ଲାଟିନା ଯେନ୍ମାନେ ନେବାର୍ ଲାଗି ଚାହୁଁଛନ୍, ତ ସେଟା ବି ଆଭେଲେବୁଲ୍ ଅଛି। ଯେନ୍ମାନେ KTMର ଡ୍ୟୁକ୍ ନେବାର୍ ଲାଗି ଚାହୁଁଛନ୍, ସେଟା ବି ଆଭେଲେବୁଲ୍ ଅଛି। ଆଉ ଗୋଟେ ମୁଇଁ ଏକ୍ସକ୍ଲୁସିଭ୍ ବାଇକ୍ ଦେଖାବାର୍ ଲାଗି ଚାହିଁବି, ଯେନ୍ଟାକି ହସ୍କଭର୍ନାର ଦେଖିପାରୁଥିବେ, ଇ ଗାଡ଼ି ବି ଜାଗାରେ ଆଭେଲେବୁଲ୍ ଅଛି। ତ ଏନ୍ତା ବହୁତ ଗାଡ଼ି, ଖାଲି ଏତ୍କି ନି, ଆର ସାଇଡ଼୍ରେ ବି ଦେଖିପାରୁଥିବେ, ମୋର ଆର ସାଇଡ଼୍ରେ କେତେ କଲେକ୍ସନ୍ ଅଛି, ପାଖାପାଖି 35-40 ପ୍ଲସ୍ ବାଇକ୍ସ ଅଛି। ଇଆଡ଼େ ଗ୍ଲାମର ଅଛି, ଆପାଚି ଅଛି, ସାଇଡ଼୍ ଦେଖିପାରୁଥିବେ, ଆଉ ବି ବହୁତ ଗାଡ଼ି ମାନେ ଅଛି ଯେନ୍ଟାକି ସାଇଡ଼୍ ଅଛି। ତ ଏଇ ଗାଡ଼ି ମାନେ ସବୁ ଡିଟେଲ୍ସ ଦେଖମା, କେନ୍ ଗାଡ଼ିର କେନ୍ତା ପ୍ରାଇସ୍ ରହୁଛେ, ଆଉ ମିଟର ମାନେ ସବୁ ଚେକ୍ କରିକି ଦେଖମା କେତେ କେତେ ଚଲିଛେ। ଆଉ ସୁବିଧା ଯଦି ଦେଖମା ତ ଏଠାନେକା ଡକୁମେଣ୍ଟ ସବୁ କିଛି ଅପ୍ ଟୁ ଡେଟ୍ ମିଲବା, କାଗଜପତ୍ର ପୁରା କ୍ଲିୟର ମିଲବା। ଆଉ ଯଦି ଫାଇନାନ୍ସ କଥା କହମା ତ ଫାଇନାନ୍ସ ବି ଜାଗାରେ ଆଭେଲେବଲ୍ ରହୁଛେ। କ୍ରେଡ଼ିଟ୍ କାର୍ଡ଼ ଆନିକରି ଆପଣମାନେ ଫାଇନାନ୍ସ କରିପାରିବେ। ଆଉ ବହୁତ ଜଲ୍ଦି IDFC finance ଏଠାନେକା ଲାଗୁ ହେଇଯିବା। ଯଦି ମୁଇଁ ଏ ଜାଗାର ଲୋକେସନ୍ ମୁଇଁ କହିବାର୍ ଲାଗି ଚାହିଁବି ତ ଲୋକେସନ୍ ହଉଛେ ବରଗଡ଼ର ଭଟଲି ଛକରୁ ଜଷ୍ଟ 100 ମିଟର ଆଗକେ ଆସିଲେ ଭଟଲି ଆଡ଼କେ ଡକ୍ଟର ନିଶାନ୍ତ ଦେବତା ବୋଲି ଗୋଟେ ମେଡ଼ିକାଲଟେ ଅଛେ। ତ ସେନ୍କେ ଆସିଲେ ସେତାର ଜଷ୍ଟ ଫ୍ରଣ୍ଟରେ ହିଁ ଇ ସୋରୁମଟା ଅଛି। ସୋରୁମର ନାଁ ହଉଛେ ଲକ୍ଷ୍ମୀ ଅଟୋ। ତ ଇନ ସେ ବାଇକ୍ ମାନେ ସବୁ ଆଭେଲେବଲ୍ ଅଛି। ଆଉ ଏବେ ଯେହେତୁ ଆମର ଭାଇରାଲ୍ ହେଇଥିଲା ଭିଡ଼ିଓଟା, ସେଥିର୍ଲାଗି ବୋଲିକରି ଏବେ ଗୋଟେ ଅଫର୍ଟେ ବି ଚାଲିଛେ, ଯେନ୍ଟା ହଉଛେ କି ଲକ୍ଷେ ପ୍ଲସ୍ ଯେନ୍ ଗାଡ଼ି ରେଟ୍ ରହେବା, ସେ ଗାଡ଼ିରେ full tank petrol full tank କରିକରି ଦିଆଯିବା। ତାର ସାଙ୍ଗେ ସାଙ୍ଗେ ସବୁ ଗାଡ଼ିରେ ଗୋଟେ ଗୋଟେ ହେଲମେଟ୍ ବି ଫ୍ରିରେ ଦିଆଯିବା। ଇ ସବୁ ଅଫର୍ ମାନେ ଏବେ ଲାଗୁ ଅଛି। ଆଉ ଗାଡ଼ି ମାନେ ଯେତେ ବି ଇନୁ ନେବେ, ଅଲ୍ ଓଭର୍ ଓଡ଼ିଶା ନେଇ ସେ ଅଲ୍ ଓଭର୍ ଇଣ୍ଡିଆ ସବୁ ଆଡ଼କେ ଗାଡ଼ି ନେଇପାରବେ, ମାନେ ଯେନ୍ ଠାନୁ ବି ଆସିଲେ କଷ୍ଟମର ଗାଡ଼ି ନେଇପାରବେ, ସେ ସବୁ ସୁବିଧା ଏଠାନେକା ଅଛି। ତ ଆସୁନ୍ ଡିଟେଲ୍ ଜାନମା ଏଥିର ବାବଦେ। ଆମ ସାଙ୍ଗେ ଜଣେ ଭାଇଟେ ଅଛନ୍, ସେ ସବୁ ଏଥିର ବାବଦେ ଡିଟେଲରେ ବତାବେ। ତ ଏବେ ଭାଇକେ ଆମେ ସ୍ୱାଗତ କର୍ମା।
ଜୟ ମା ସମଲେଇ। ମୁଇଁ ଶ୍ରୀଜନ ଅଗ୍ରୱାଲ, ଲକ୍ଷ୍ମୀ ଅଟୋନୁ।
ଆଉ ଆମର ଗଲା ଭିଡ଼ିଓରେ କେନ୍ତା ରିଚ୍ ଆସିଲା?
ବହୁତ ବହୁତ ବଢ଼ିଆ ହେଲା, କଷ୍ଟମର ମାନଙ୍କର ବହୁତ ପ୍ୟାର ରହିଲା। ବହୁତ ଗାଡ଼ି ମାନେ ଯାଇଛେ ଆମର ବଲାଙ୍ଗୀର ସାଇଡ୍, ତୁସରା ସାଇଡ୍, କଳାହାଣ୍ଡି ସାଇଡ୍ ଗାଡ଼ି ମାନେ ଯାଇଛେ, ଦେଓଗଡ଼ ଗାଡ଼ି ଯାଇଛେ, ରାଉରକେଲା ଗାଡ଼ି ଯାଇଛେ,
ଆଚ୍ଛା, ହଁ, ମାନେ ପାଖାପାଖି ଆମର ପଶ୍ଚିମ ଓଡ଼ିଶା ଖାଲି କଭର କଲ ନା ପୁରା ଆଉ
କଭର ହେଇଛେ। ଆମେ ରେଢ଼ାଖୋଲ, ଅନୁଗୁଳ ବି ଗାଡ଼ି ବିକିଛୁ, କଟକ ବି ଗାଡ଼ି ଯାଇଛେ ଆମର।
ବି କଭର ହେଇଛେ? ଆଚ୍ଛା, ଗଲା ଭିଡ଼ିଓରେ ଆମେ ପାଖାପାଖି 20 ପ୍ଲସ୍, 20-25 ପ୍ଲସ୍ ଗାଡ଼ି ଗୋଟେ ଭିଡ଼ିଓ ବନା ହେଇଥିଲା।
ଇହାଦେ ନୂଆ ଷ୍ଟକ୍ରେ ପୁରା ନୂଆ ନୂଆ ଗାଡ଼ି ମାନେ ଅଛି ଆମର ପାଖେ। ପୁରୁଣା ଷ୍ଟକ୍ରେ R15 ମାନେ ଷ୍ଟକ୍ ମାନେ ନାଇଁ ଥିଲା।
ହଁ,
R15, N160 ନୂଆ ମଡ଼େଲ, ଡୋମିନାର, ହସ୍କଭର୍ନା 220, NS 160 ଆମର UG model ଯେନ୍ଟା ଆସିଛେ, ସବୁ ଇହାଦେ ଷ୍ଟକ୍ରେ ଅଛି।
ହୁଁ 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 ମାନେ ଲେଟେଷ୍ଟ ଯେନ୍ଟାକି USD ଫୋକ୍ସରେ ଆସୁଛେ, ସେଟା ବି ଆଭେଲେବୁଲ୍ ଅଛି।
ଆପଣଙ୍କୁ ଏ ଜିନିଷଟା ଇହାଦେ ଇ ଭିଡ଼ିଓରେ ସବୁ ଲେଟେଷ୍ଟ 3 ମାସ 4 ମାସର ଗାଡ଼ି ମାନେ ଅଛି। ଡ୍ୟୁକ୍ ଅଛି ଆମର ପାଖେ ଷ୍ଟକ୍ରେ, ଆପଣ ଦେଖିପାରୁଥିବେ। 220 ଅଛି, NS ଅଛି, ଆପଣ ଦେଖିପାରୁଥିବେ।
ହୁଁ ହୁଁ
ଗ୍ଲାମର, ପଲସର, ଏକ୍ସଟ୍ରିମ୍।
ଠିକ୍। ତ ଏଇଟାକି ଆମେ ତ ଗୋଟେ ଭିଡ଼ିଓରେ ପାଖାପାଖି କଭର ନାଇଁ କରିପାରୁ, ବେଶୀ ଲମ୍ବା ହେଇଯିବା, 30-40 ମିନିଟ୍ ହେଇଯିବା।
କଭର ନାଇଁ କରିପାରୁ। ହଁ, ଯୋଡ଼େ ପାର୍ଟ, ହଁ, ଦୁଇଟା ପାର୍ଟ କରୁ।
ତ ଆମେ ଦୁଇଟା ପାର୍ଟ କର୍ମା। ତ ଆମେ ଚେଷ୍ଟା କର୍ମା କି ଗାଡ଼ିର ସବୁ କିଛି ଡିଟେଲ୍ କଭର କର୍ମା, ଆମର କେତେ ଚାଲିଛେ ଗାଡ଼ି, ମିଟର ଦେଖାମା, ଟାୟାର ଦେଖାମା, ଓଭରଅଲ୍ ଆଉ ବି ଗାଡ଼ିର କଣ୍ଡିସନ୍ ସବୁ କିଛି ଦେଖାମା, ଯେନ୍ଥିର୍ଲାଗି ଯେ ବି ନେବେ ସବୁ କିଛି ଡିଟେଲ୍ ସେ ଜାଣିପାରବେ।
ଆଜ୍ଞା।
ତ ଠିକ୍ ଅଛି, ଗୋଟେ ଗୋଟେ ଷ୍ଟାର୍ଟ କର୍ମା। କେନୁ ଆରମ୍ଭ କର୍ମା?
N150 ଆରମ୍ଭ କରୁ।
ଠିକ୍ ଅଛି, ବିଲକୁଲ। ତ ଫାର୍ଷ୍ଟ ଗାଡ଼ି ଦେଖିପାରୁଥିବେ, ଫାର୍ଷ୍ଟ ଗାଡ଼ି ହେଉଛି ପଲସରର N150।
N150,
ତ ଏଥିର ବାବଦରେ ଟିକେ କହିବ ଭାଇ।
2024 ମଡ଼େଲ ଗାଡ଼ି, 2024 ମଡ଼େଲ ଗାଡ଼ି, ନେକ୍ସଟ ଟୁ ସୋରୁମ୍ କଣ୍ଡିସନରେ ଅଛି ଗାଡ଼ି।
2024।
ମାତ୍ର ଚଲିছে ଆପଣ ଦେଖିପାରୁଥିବେ 4000 ମିଟର। ଦେଖେଇ ଗୋଟେ ଗୋଟେ ଡିଟେଲ୍ସ ବର୍ତ୍ତମାନ ଆମକୁ କଷ୍ଟମରଙ୍କୁ ସୁବିଧା ହେବା।
ଆଚ୍ଛା, କେତେ ଚାଲିছে ଏଇ ଗାଡ଼ିଟା? ବିଲକୁଲ।
4000 ଗାଡ଼ି ଚଲିଛି, ଦେଖିପାରୁଥିବେ।
4169 ଚାଲିছে, 2024।
2024 ମଡ଼େଲ ଗାଡ଼ି ହେ, 2024ର ଗାଡ଼ି ହେ। E20 ଆପଣ ଦେଖିପାରିବେ, E20 ହେ। କଷ୍ଟମରଙ୍କୁ ଟାୟାର ଦେଖେଇ ଦଉନ୍।
ଆଉ ଟାୟାର କଣ୍ଡିସନ୍ ମାନେ ଦେଖେଇଦମା। ଆଉ ଆଗଟା ଦେଖିପାରୁଥିବେ ଫ୍ରଣ୍ଟ ଡିସ୍କ, ଆଉ ଗାଡ଼ିର କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି, ବହୁତ ବଢ଼ିଆ। କେତେ ମାସ ହଉଥିବା ଗାଡ଼ିକେ?
ମାର୍କେଟ ଗାଡ଼ିକେ ହାରାହାରି 11 ମାସ ଖଣ୍ଡେ ହେଉଛି ଆଜ୍ଞା।
11 ମାସ। ଆଚ୍ଛା, ଆଉ 11 ମାସରେ କଣ୍ଡିସନ୍ ଦେଖିପାରୁଥିବେ। ଆଚ୍ଛା, ଇନ ଯେତେ ବି ଗାଡ଼ି ଅଛି, ଏଇଟା ସେକେଣ୍ଡ ହ୍ୟାଣ୍ଡ ନା ସବୁ ବ୍ୟାଙ୍କରୁ ଘିଚିଲା ଗାଡ଼ି?
ସବୁ ବ୍ୟାଙ୍କ ସିଜିଂ ଗାଡ଼ି ଅଛି, ଟୋଟାଲ ବ୍ୟାଙ୍କ ସିଜିଂ ଗାଡ଼ି ଅଛି।
ସବୁ ବ୍ୟାଙ୍କ ସିଜିଂ, ତ ସେଥିର୍ଲାଗି କଣ୍ଡିସନ୍ ବଢ଼ିଆ ରହିବା ତାମାନେ।
ହଁ, ସବୁ ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ମାନେ ରହିବା ଗାଡ଼ି ମାନଙ୍କର।
ଠିକ୍। ତ ଏଇଟାର ପ୍ରାଇସ୍ କେତେ ରହିଯିବା?
ଏଇଟା ସୋରୁମ୍ ରେଟ୍ ଅଛି ଆଜ୍ଞା 1.5 ଲକ୍ଷ ଟଙ୍କା, ଆପଣଙ୍କୁ ଦେମୁ ଏଇଟା 1,06,000 ଟଙ୍କା ଆଜ୍ଞା।
1,06,000।
ଆଉ ଆମର ଥ୍ରୁରୁ ଯଦି କିଏ ଆସିଲା ବେଲେ ତାଙ୍କୁ କିଛି ଡିସକାଉଣ୍ଟ?
ଆପଣଙ୍କର ଯେନ୍ ପୁରୁଣା ଡିସକାଉଣ୍ଟ ଆମେ ଚଲାଉଥିଲୁ, ଏଟା 2000 ଟଙ୍କା ଭିଡ଼ିଓ ନାଁରେ ଧରିକରି ଆଇଲେ 2000 ଟଙ୍କା ମାଇନସ୍ ହେବ।
ଆମର ଭିଡ଼ିଓ ଯଦି ଦେଖାଲେ 2000 ଟଙ୍କା ଡିସକାଉଣ୍ଟ ହେଇଯିବା ସବୁ ଗାଡ଼ିରେ।
ହଁ, ହେଲମେଟ୍ ଫ୍ରି ଅଛେ। ଲକ୍ଷେ ଟଙ୍କା ଉପରେ ହେଲେ ଆପଣ ଟାଙ୍କି ଫୁଲ୍ କରିକି ଦିଆହେବା।
ତ ନେକ୍ସଟ ଆଉ ଗୋଟେ ଗାଡ଼ି ଦେଖମା। ନେକ୍ସଟ ଅଛି ଆମର ହିରୋର ଏକ୍ସଟ୍ରିମ୍ 150, 160।
ଆମର ହିରୋର ଏକ୍ସଟ୍ରିମ୍ 160R। ହଁ, 160R।
ଠିକ୍ ଅଛି। ତ ଏଟାର ଆଚ୍ଛା।
ଏଟା ଟ୍ୱିନ୍ ଡିସ୍କ ମଡ଼େଲ୍ ଅଛେ। ଗାଡ଼ି ହାରାହାରି 8000 ଚଲିଛେ। ଆପଣ ଦେଖେଇ ଦଉନ୍ କଷ୍ଟମର ମାନଙ୍କୁ, ଗାଡ଼ି 8000 ଚଲିଛେ।
ବିଲକୁଲ।
ଗାଡ଼ିରେ ଦୁଇ ଚାବି ବି ଆଭେଲେବୁଲ୍ ଅଛେ ବ୍ୟାଙ୍କ ସିଜିଂ ଗାଡ଼ିରେ।
ଆଚ୍ଛା, ବ୍ୟାଙ୍କ ସିଜିଂ ଗାଡ଼ି କିନ୍ତୁ ଦୁଇ ଚାବି ଆଭେଲେବଲ୍ ଅଛି।
ଆପଣ ଦେଖିପାରୁଥିବେ, 8132 କିଲୋମିଟର ଗାଡ଼ି ଚଲିଛେ।
ହୁଁ ହୁଁ ବିଲକୁଲ।
ଏଇଟା ଆଜ୍ଞା ସୋରୁମ୍ ରେଟ୍ ହାରାହାରି 1,60,000 ଟଙ୍କା ଅଛି। ମାଇନସ୍ 50%, 80,000 ଟଙ୍କା ଧରିକରି ଆସ।
ମାତ୍ର 80,000।
ମାତ୍ର 80,000 ଟଙ୍କା ଧରିକି ଆସନ୍ତୁ। ମାତ୍ର 8000 ଚଲିଛେ ଗାଡ଼ି।
ମାତ୍ର ଆଚ୍ଛା, ମାତ୍ର 80,000ରେ ତାମାନେ 160 ସିସି।
ଓଡ଼ିଶାରେ ଚ୍ୟାଲେଞ୍ଜିଂ ପ୍ରାଇସ୍ ଏକ୍ସଟ୍ରିମ୍ର, ବହୁତ ଡିମାଣ୍ଡିଂ ଗାଡ଼ି ଅଛି।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଉ ତାର ମୁଇଁ କଣ୍ଡିସନ୍ ଦେଖାଇ ଦେବା ଲାଗି ଚାହିଁବି ଆଗାଡ଼ୁ।
160 ସିସିରେ ଟ୍ୱିନ୍ ଡିସ୍କ ମଡ଼େଲ୍ ଅଛି ଏଇଟା।
ହୁଁ
ଆଗରେ ବି ଡିସ୍କ ଦେଇଛେ, ପଛାଡ଼େ ବି ଡିସ୍କ ଦେଇଛେ, ଦେଖିପାରୁଥିବେ ଆପଣ।
ହୁଁ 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 ଆଉ ABS ଏଥିରେ ଅଛି ତାମାନେ।
ହଁ, ଟ୍ୱିନ୍ ଚ୍ୟାନେଲ୍ ABS ବାହାର।
ବହୁତ ବଢ଼ିଆ, ବହୁତ ବଢ଼ିଆ। ତାପରେ ନେକ୍ସଟ ଅଛି ଆଉ ଗୋଟେ ଗ୍ଲାମର।
ହିରୋର ଗ୍ଲାମର BS6 model, 2021ର ଗାଡ଼ି ଅଛି।
ହୁଁ
ଗୋଟେ ରେଟ୍ 58,000,
ମାତ୍ର 58,000।
58,000।
ଆଉ ନ୍ୟୁ ଯଦି ନେଲେ କେତେ ପଡ଼ିଯାଉଛି ଏଇଟା?
ନ୍ୟୁ ହାରାହାରି ଲକ୍ଷେ ଦୁଇ ଆଡ଼କେ ଅଛି।
ଲକ୍ଷେ ଦୁଇ।
ହଁ,
ଆଉ ଏଇ ଗାଡ଼ିଟା କେତେ ଚଲିଛେ?
9000 ଗାଡ଼ି ଚଲି ଆଜ୍ଞା।
9000। ଏଥିର କନସୋଲ୍ ଟିକେ ଦେଖମା।
ହଁ, ଦେଖେଇ ଦଉନ୍ ଆମର ଭାଇମାନଙ୍କୁ।
ଏଥିର କନସୋଲ୍ ଦେଖିପାରୁଥିବେ କେତେ ଚଲିଛେ। କେତେ ଚଲିଛେ ବୋଲୁଥିଲେ?
9409
9409।
ଆଜ୍ଞା।
ବିଲକୁଲ, ବହୁତ ବଢ଼ିଆ। ଆଉ କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି। ନେକ୍ସଟ ଅଛି ଆଉ ଗୋଟେ, ଏଇଟା ବି ଗ୍ଲାମର।
ହିରୋର ଗ୍ଲାମର 2020 ମଡ଼େଲ, କାର୍ବୋରେଟର ମଡ଼େଲ, ଡିମାଣ୍ଡିଂ ଗାଡ଼ି।
ଆଚ୍ଛା, କାର୍ବୋରେଟର ମଡ଼େଲ।
ଯେହେତୁ ଏଇଟା ଆମକୁ ଗାଡ଼ି ନିଜକେ କମ୍ ମିଲୁଛେ, ଟିକେ ପ୍ରାଇସ୍ ଟିକେ ଅଧିକା ରହିବା ତାର।
ହୁଁ ହୁଁ
ଆମର ଆସ୍କିଂ ଅଛି ଏଇଟା 55।
ହଁ,
ଦୋକାନ ଆସୁନ୍, ଜାଣା ହେବା, ଛୋଟ ମୋଟ ନେଗୋସିଏଟ୍ କରି କରି ଦିଆହେବା ଆପଣଙ୍କୁ ଆଜ୍ଞା।
ଆଚ୍ଛା, 55 ତମର କହିବାରଟା, ବାକି ଇନକେ ଆସିଲେ କିଛି ଡିସକାଉଣ୍ଟ ହେଇଯିବା।
ହଁ,
ଆଉ ଗାଡ଼ିର କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି। ଏଇ ଗାଡ଼ି କେତେ ଚଲିଥିବା?
ଗାଡ଼ି ହାରାହାରି ଚଲିଛେ 12-13 ହଜାର ଗାଡ଼ି ଚଲିଛେ।
12-13 ହଜାର।
ଟୋଟାଲ ସିଜିଂ ଗାଡ଼ି ମାନେ ଅଛି 12,000।
ହୁଁ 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 ଠିକ୍ ଠିକ୍ ଠିକ୍, ବହୁତ ବଢ଼ିଆ। ଠିକ୍ ଅଛି।
ଆପଣ ଏଇଟା ଦେଖିପାରୁଥିବେ, 2023ର 160 Apache 4V model, 4V model ଗାଡ଼ି ଚଲିଛେ ହାରାହାରି।
ହୁଁ
ଆପଣ ଦେଖିଦଉନ୍, ମିଟର ଦେଖିଦଉନ୍, ଟାୟାର ଦେଖେଇ ଦଉନ୍ କଷ୍ଟମର ମାନଙ୍କୁ।
ବିଲକୁଲ।
15,000 ଗାଡ଼ି ଚଲିଛେ, 15,000 ଚଲିଛେ।
15,000 ଚଲିଛେ ଗାଡ଼ି।
2023 ଲାଷ୍ଟର ଗାଡ଼ି ହେ।
ମିଟର।
ବଲାଙ୍ଗୀର ନମ୍ବର ଗାଡ଼ି ହେ, OD 03 Balangir passing ଗାଡ଼ି ହେ।
ଆଚ୍ଛା, ବଲାଙ୍ଗୀର ଗାଡ଼ି ଏଇଟା। ଆଉ ବଲାଙ୍ଗୀର ଯିଏ ନେବେ ବହୁତ ବଢ଼ିଆ। ଆଉ ଗାଡ଼ିର
ଗାଡ଼ିର ଦାମ ଆମେ ରଖିଛୁ ଆଜ୍ଞା, ଏଇଟା 85,000 ଟଙ୍କା ରଖା ହେଇଛି।
ଆଚ୍ଛା, ନୂଆଟା 160 ଆଉ ମାତ୍ର 85।
ନୂଆ ଗାଡ଼ି 160, 160, ଆମେ 85,000 ଟଙ୍କା ରଖିଛୁ। ୱିଥ୍ ପେପର 85,000 ଦେମୁ ଆପଣଙ୍କୁ।
ଆଚ୍ଛା, ବହୁତ ବଢ଼ିଆ କଣ୍ଡିସନ୍। 160, ଯେନ୍ଟାକି ତାର ଲୁକ୍ସ ହଉଛେ ଆଗାଡ଼ୁ ଟିକେ ଦେଖାଦେବ।
23 ମଡ଼େଲ ଗାଡ଼ି।
ଆଗାଡ଼ୁ ବି ତାର ଲୁକ୍ସ ଦେଖିପାରୁଥିବେ କେନ୍ତା ଅଛି ଯେ।
ଆପଣ ଦେଖିପାରୁଥିବେ,
ଏ ତାର ଲୁକ୍ସ ଦେଖିପାରୁଥିବେ ଆଉ ଆଗାଡ଼ର ଡିସ୍କ ବି ଦେଖିପାରୁଥିବେ, ABS।
ଟାୟାର ଦେଖିପାରିବେ ଆପଣ। ଆଡ଼ ଡିସ୍କ, ଟ୍ୱିନ୍ ଚ୍ୟାନେଲ୍ ଆପଣଙ୍କୁ ଡିସ୍କ ମିଳିଯିବ ଏଠି।
ଆଉ ନେକ୍ସଟ ଅଛି ଆଉ ଗୋଟେ ଆପାଚି।
TVS ଆପଣ ଆପାଚି ଦେଖିପାରୁଥିବେ, 2024 ମଡ଼େଲ ଗାଡ଼ି ଏ। ଏଇଟା ବି ଆମର ବଲାଙ୍ଗୀର ପାସ ଗାଡ଼ି ଏ। ଗାଡ଼ି ମାତ୍ର ହେଇଯାଏ 9ରୁ 10 ମାସ ହେଇଛେ,
ମାତ୍ର ଖାଲି 10 ମାସ।
ମାତ୍ର 10 ମାସ ହେଇଛେ। 2024 ମଡ଼େଲ ଗାଡ଼ି ଏ। ଏଇଟା ଆମର ଆପାଚି 160 2V model. ଏଇଟା ଆମର ହେଲା 4V model, ଏଇଟା 2V model ହେଲା।
ଆଚ୍ଛା, 2V ମଡ଼େଲଟା ଏଇଟା କେତେ ଚଲିছে ଏଇ ଗାଡ଼ିଟା?
ଏଇଟା ହାରାହାରି 1500 ଚଲିଛେ ଗାଡ଼ି, 1500 1600 ଭିତରେ ଚଲିଛେ ଗାଡ଼ି।
1500, ଖାଲି 1500।
1500, ବ୍ଲୁଟୁଥ୍ ମଡ଼େଲ ଗାଡ଼ି।
ଆଚ୍ଛା, ଆଉ କେତେ ମାସ ହଉଛି ଏଇ ଗାଡ଼ିକେ?
9 ମାସ, 9-10 ମାସ ହଉଛେ ଗାଡ଼ି।
ମାନେ ସୋଚ ବସି ରହିছে ବେଶୀ ଟାଇମ୍ ଗାଡ଼ିଟା।
ହଁ,
ଆଉ ଏଟାର ରେଟ୍ କେତେ ରହିଯିବା?
ଆଜ୍ଞା, ଏଇଟା ଆମେ ରଖିଛୁ ଲକ୍ଷେ 12।
ଲକ୍ଷେ 12।
ଅନ୍ the spot ଜାଣା ହେବା, ବେଷ୍ଟ ଟୁ ବେଷ୍ଟ କରି କରି ଆପଣଙ୍କୁ ଦିଆହେବା।
ଆଚ୍ଛା, ବହୁତ ବଢ଼ିଆ। ଠିକ୍ ଅଛି।
ଏଇଟା ଆପଣ ଦେଖିପାରୁଥିବେ, ଏଇଟା ବି 2024ର ଆପାଚି ଅଛେ, 160 2V model.
ହୁଁ ହୁଁ
ଏଇଟା ଆମର ବ୍ଲୁ କଲର୍ରେ ଗାଡ଼ି ଅଛେ।
ହୁଁ
ଏଇଟା ଆମର ସୋନପୁର ପାସିଂ ଗାଡ଼ି, OD 31 Sonepur passing ଗାଡ଼ି ଏ।
ହୁଁ
ଗାଡ଼ି 11 ମାସର ଗାଡ଼ି, 5000 ଗାଡ଼ି ଚଲିଛେ,
ହୁଁ 5000 ଖାଲି ଚଲିଛେ।
ମାତ୍ର 5000 ଗାଡ଼ି ଚଲିଛେ। ପେପର ସାଙ୍ଗେ ଲକ୍ଷେ 8 କେ ଦେମା ଗାଡ଼ି, 8
ଲକ୍ଷେ 8। ଏଥିରେ ବି ଡକୁମେଣ୍ଟ ସବୁ ଓକେ ରହିବା।
କରି କରି ଦିଆହେବା ଲକ୍ଷେ 8।
ଆଉ ଏତାର ବି ଫ୍ରଣ୍ଟରୁ ଟିକେ ଦେଖାଦେମା।
ଆପଣ ଫୋନ୍ଟା ଆପଣଙ୍କୁ ଦେଖାଇ ଦଉଛେଁ, ଦେଖିପାରିବେ। ସୋନପୁର ପାସିଂ ଗାଡ଼ି ଏ।
ଫ୍ରଣ୍ଟରୁ କିଛି ଲୁକ୍ସ ତାର ଦେଖିପାରୁଥିବେ କେନ୍ତା ଅଛି।
ଟୁଏଲ୍ ଚ୍ୟାନେଲ୍ ଆପଣଙ୍କୁ ଡିସ୍କ ମିଳିଯିବା।
ବହୁତ ବଢ଼ିଆ ଅଛି। ଆଉ ଇନକେ ଆସିଲେ ଆଉ ବି ଡିଟେଲ୍ ଦେଖିପାରିବେ। ଆଉ କଲ୍ କରୁନ୍, ଯେନ୍ଟାକି ସ୍କ୍ରିନ୍ରେ ନମ୍ବର ଦିଆହେଇଛି, ସେ ନମ୍ବରରେ କଲ୍ କଲେ ଆପଣଙ୍କୁ ହ୍ୱାଟ୍ସଆପ୍ରେ ବି ସବୁ ଗାଡ଼ିର ଫଟୋ ମିଳିଯିବା। ଆଉ ସେ ଗାଡ଼ି ମାନକେ ଡିଟେଲ୍ ସବୁ ଦେଖିକରି।
ନେକ୍ସଟ ଗାଡ଼ି ଅଛି ଆମର ପ୍ଲେଟିନା 100 ସିସି, ଏଭରେଜ ଗାଡ଼ି, ମୋଷ୍ଟ ଡେଲି କମ୍ୟୁଟିଂ ଗାଡ଼ି ଅଛି ଏଇଟା।
ବିଲକୁଲ। ହୁଁ
2023 ମଡ଼େଲ ଗାଡ଼ି, ରାୟଗଡ଼ା ପାସିଂ ଗାଡ଼ି ଅଛି।
ହୁଁ
ଗାଡ଼ି ହାରାହାରି 12,000 ଚଲିଛେ।
ହୁଁ 12,000 ଟଙ୍କା।
ମାର୍କେଟ ରେଟ୍ ହେଲା, ସୋରୁମ୍ ରେଟ୍ ହେଲା ହାରାହାରି 98, 99 ନୂଆ ରେଟ୍ ଅଛି। 58,000 ଟଙ୍କା ଧରିକରି ଆସ।
ମାତ୍ର 58,000 ଦେଇକିରି।
ଗାଡ଼ିରେ ଗୋଟେ ଦାଗଟେ ନାନ। ଆପଣ ଟାୟାର ଦେଖିପାରୁଥିବେ।
ବିଲକୁଲ। ତ
100 CC, average 80 plus average, 80 plus average.
80 plus average ଦେବା। ବିଲକୁଲ, ବହୁତ ବଢ଼ିଆ ଅଛି କଣ୍ଡିସନ୍। ନେକ୍ସଟ।
ଏଇଟା ଗୋଟେ ଅଛି ଆମର ପ୍ଲେଟିନା 110 ସିସି, 110 ସିସି ଅଛି। ପାଞ୍ଚଟା ଗିୟର ଦେଇছে ଆଜ୍ଞା ଏଠି।
ଆଚ୍ଛା, ଏଇଟା 5 ସ୍ପିଡ୍ ବାଲା ଗିୟର ବକ୍ସ।
5 ସ୍ପିଡ୍ ଗିୟର ଅଛି। ସାମ୍ନା ଡିସ୍କ ବ୍ରେକ୍ ଦେଇଯାଇଛି, ଡିଜିଟାଲ ମିଟର ଅଛି।
ABS ଦେଇଛେ ଏଥିରେ।
ସାମ୍ନା ଡିସ୍କ ବ୍ରେକ୍ ବି ଦେଇଛେ, ଡିଜିଟାଲ ମିଟର ଅଛି।
ସାମ୍ନାରୁ ବି ଟିକେ ଦେଖିଦେମା, ସାମ୍ନାରେ ABS system ଯେନ୍ଟା ଦେଇଛେ।
ଆପଣ ଦେଖିପାରୁଥିବେ, ସାମ୍ନା ABS ଦିଆହେଇଛି, ଡିଜିଟାଲ ମିଟର ଦିଆହେଇଛି। ଗାଡ଼ି ହାରାହାରି 4000 ଚଲିছে, ଆପଣ ଦେଖିପାରୁଥିବେ। ଗାଡ଼ି 4000 ଚଲିছে ଗାଡ଼ି, ଆପଣ ଦେଖିପାରୁଥିବେ।
ବିଲକୁଲ।
5 ସ୍ପିଡ୍ ଗିୟର ଅଛି ଗାଡ଼ିରେ। ଏଟାର ମାଇଲେଜ ହାରାହାରି 70 75 ତାର ବି ମାଇଲେଜ ଆଇବା।
ଏଟାର ବି ମାଇଲେଜ 70-75 ରହିବା।
ଆଇବା। ଲୋ ମେଣ୍ଟେନାନ୍ସ ଗାଡ଼ି ଅଛି।
ବହୁତ ବଢ଼ିଆ।
ଏଟାର ଦାମ ଅଛି ଆଜ୍ଞା 60,000 ଟଙ୍କା ରଖିଛୁ। 2023 ଲାଷ୍ଟର ଗାଡ଼ି, 60,000 ଟଙ୍କା ରେଟ୍ ରଖାହେଇଛି ପେପର ସାଙ୍ଗେ।
ଏଟାର ଦାମ ମାତ୍ର 60,000।
ମାତ୍ର 60,000 ଟଙ୍କା ରଖାହେଇଛି।
ଆଉ ଯଦି ସୋରୁମ୍ରେ ନେଲେ କେତେ ପଡ଼ିଯାଉଛେ?
ସୋରୁମ୍ରେ ନେଲେ ଏଇଟା ଲକ୍ଷେ ଏକ ପଡ଼ବା, ଲକ୍ଷେ ଏକ।
ଲକ୍ଷେ ଏକ। ଠିକ୍, ବହୁତ ବଢ଼ିଆ। ତାପରେ ନେକ୍ସଟ ଅଛି ଆଉ ଗୋଟେ SP।
Most demanding ଗାଡ଼ି
ବିଲକୁଲ, SP 125।
SP 125, ହୋଣ୍ଡାର SP 125।
ଆଉ ତାର କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି ପଛଆଡ଼େ।
କଣ୍ଡିସନ ଗାଡ଼ିର ନମ୍ବର ପ୍ଲେଟ୍ ନେନ। ଗାଡ଼ି କଟକ ପାସିଂ, OD 05 passing ଅଛି ଗାଡ଼ି।
ହଁ,
ଆପଣ ଗାଡ଼ିର ମିଟର ଦେଖେଇ ଦଉନ୍।
ଏଥିରେ ନମ୍ବର ପ୍ଲେଟ୍ ନାଇଁ ବୋଲେ କାଗଜପତ୍ର ଏଥିରେ ସବୁ ଓକେ ମିଲବା ତ?
ସବୁ ଓକେ କରି ଦିଆହେବା। ନମ୍ବର ପ୍ଲେଟ୍ ଅର୍ଡର କରାହେଇଛି, HSRP number plate order କରାହେଇଛି। ଗାଡ଼ିର
କେତେ ଚଲିছে ଏଇ ଗାଡ଼ିଟା?
12,000 ଚଲିଛି
12,000 ଚଲିছে ଏଇ ଗାଡ଼ିଟା।
ଆଜ୍ଞା।
ବିଲକୁଲ, ବହୁତ ବଢ଼ିଆ।
12,000 ଗାଡ଼ି ଚଲିছে। 2022 ମଡ଼େଲ ଗାଡ଼ି है, 22 ମଡ଼େଲ ଗାଡ଼ି है।
2022 ମଡ଼େଲ ଗାଡ଼ି। ଠିକ୍।
ଏଟା ସୋରୁମ୍ ରେଟ୍ ଥିବା 1,09,000 ଟଙ୍କା।
ଆଉ ଓନ୍ଲି 75,000।
75,000 ଟଙ୍କା ଧରିକରି ଆସୁନ୍, ଓନ୍ଲି 75।
ଆଉ ତାର ଫ୍ରଣ୍ଟରୁ ବି ଟିକେ ଦେଖେଇଦେବେ କେନ୍ତା ଅଛି କଣ୍ଡିସନ୍।
ଦେଖିପାରୁଥିବେ କଣ୍ଡିସନ୍, ଟାୟାର ଆପଣ ଦେଖିପାରୁଥିବେ, ସାମ୍ନା ଲୁକ୍ ଦେଖିପାରୁଥିବେ।
ତାପରେ ନେକ୍ସଟ ଅଛି ଆଉ ଗୋଟେ ବି ପାଶେ ଆଉ ଗୋଟେ SP 125, ଯେନ୍ଟାକି ନିଅନ୍ କଲର୍,
ନୂଆ କଲର୍ ଅଛି ଏଇଟା, 2023 ମଡ଼େଲ ଗାଡ଼ି
ନୂଆ କଲର୍। ଆଉ ତାର
ଏଇଟା ବି ଡିମାଣ୍ଡିଂ କଲର୍ ଅଛି।
ବିଲକୁଲ
ଆଉ ଇତାର ରେଟ୍ ଆମେ ରଖିଛୁ 80,000 ଟଙ୍କା ରେଟ୍ ରଖିଛୁ, 80,000।
ମାତ୍ର 80,000, 2023 ମଡ଼େଲ,
ଏଟାର ସାଙ୍ଗେ ଆପଣଙ୍କୁ ଗୋଟେ ହେଲମେଟଟେ ବି ଦିଆହେବା, ହେଲମେଟ୍ ଫ୍ରି ରହିବା।
ହେଲମେଟ୍ ଫ୍ରି ରହିବା। କେତେ ଚଲିଥିବା ଏଇ ଗାଡ଼ିଟା?
ଗାଡ଼ି ହାରାହାରି ଚଲିଛେ, ଦେଖେଇ ଦଉନ୍ କଷ୍ଟମର ମାନଙ୍କୁ, 8,000 ଚଲିଛେ, 8,300 ଆଜ୍ଞା।
8,000 ଚଲିଛି ପାଖାପାଖି। ଠିକ୍ ଅଛି, ବହୁତ ବଢ଼ିଆ ଅଛି। ଆଉ ତାର ରେଟ୍ ରହିବା 80,000।
ରେଟ୍ ରହିବ 80,000 ଟଙ୍କା ଆଜ୍ଞା।
ଆଉ ତାର କଣ୍ଡିସନ୍ ଦେଖିବେ, ଡିସ୍କ ବ୍ରେକ୍।
ଏଇଟା ଆଜ୍ଞା ଦେଖିପାରିବେ, ଡିସ୍କ ବାଲା ଗାଡ଼ି, ସାମ୍ନା ଡିସ୍କ ବ୍ରେକ୍ ଦେଇଛେ ଗାଡ଼ିରେ।
ବିଲକୁଲ। ବିଲକୁଲ
ୱିଥ୍ ପେପର ଆପଣଙ୍କୁ 80,000 ଟଙ୍କା ପଡ଼ବ।
ଠିକ୍ ଅଛି, ବହୁତ ବଢ଼ିଆ। ନେକ୍ସଟ ଅଛି ଆଉ ଗୋଟେ ପଲସର 125। ତ ଏଥିର ବାବଦେ
ପଲସର 125 ଅଛି ଆମର, 2023 ମଡ଼େଲ ଗାଡ଼ି। ରନିଂ ଦେଖୁନ୍ କଷ୍ଟମର, ଟାୟାର ଦେଖୁନ୍, ରନିଂ ଦେଖୁନ୍।
ବିଲକୁଲ ଟାୟାର ପୁରା ବ୍ୟାକ୍ ଟାୟାରଟା ପୁରା ଓକେ କଣ୍ଡିସନରେ ଅଛି।
E20 model ଅଛି ଗାଡ଼ି, ପୁରା ନୂଆ ଅଛି ଗାଡ଼ି।
ଆଉ ମିଟର ଦେଖାଦେବାର ଲାଗି ଚାହିଁବା, ମିଟର ଏ ଜାଗାରେ ଦେଖିପାରୁଥିବେ କେତେ ଚଲିଛି ଏଇ ଗାଡ଼ିଟା। ମାତ୍ର 2000 2131 ଚଲିଛେ ଖାଲି।
2200 ଗାଡ଼ି ଚଲିଥିବ,
ଆଉ ତାର ଫ୍ରଣ୍ଟରୁ ବି ଦେଖିପାରୁଥିବେ ଡିସ୍କ ବ୍ରେକ୍, ବହୁତ ବଢ଼ିଆ କଣ୍ଡିସନରେ ଅଛି ଗାଡ଼ି।
ପୁରା ନୂଆ ଗାଡ଼ି ଅଛି।
ଇତାର ରେଟ୍ କାଣା ରହିଯିବା?
ଆମର ଭୁବନେଶ୍ୱର ପାସିଂ ଗାଡ଼ି ଅଛି। ଏଟାର ରେଟ୍ ଅଛି ଆଜ୍ଞା, ଆମେ ରଖିଛୁ ଓନ୍ଲି 82, ଓନ୍ଲି 82, ୱିଥ୍ ନାମ ଟ୍ରାନ୍ସଫର କରିକି ଦେବା 82,000।
ଓନ୍ଲି 82। କେତେ ବର୍ଷ ହଉଥିବା ଏ ଗାଡ଼ିକେ? ଆଚ୍ଛା, କେତେ ବର୍ଷ ହଉଥିବା ଗାଡ଼ିକେ?
ଗାଡ଼ି 23 ଲାଷ୍ଟର ଗାଡ଼ି ଅଛି ଆଜ୍ଞା, 23 ଲାଷ୍ଟର ଗାଡ଼ି ଅଛି।
2023 ଲାଷ୍ଟ। ଠିକ୍ ଅଛି, ବହୁତ ବଢ଼ିଆ। ଆଉ ଗାଡ଼ିର କଣ୍ଡିସନ୍ ଦେଖିପାରୁଥିବେ ଓଭରଅଲ୍। ନେକ୍ସଟ ଅଛି ଆଉ ଗୋଟେ ପଲସର 150, ମୋଷ୍ଟ ଡିମାଣ୍ଡିଂ ଏଟା ବି।
ଏଇଟା ଆମର 150 ସିଙ୍ଗଲ ଡିସ୍କ ମଡ଼େଲରେ, ଏ ସିଙ୍ଗଲ ଡିସ୍କ ମଡ଼େଲରେ ଭୁବନେଶ୍ୱର ପାସିଂ ଗାଡ଼ି ଅଛି।
ଆଚ୍ଛା, ଏଇଟା ସିଙ୍ଗଲ ଡିସ୍କ।
ଗାଡ଼ି ରନିଂ ଦେଖେଇ ଦଉନ୍ ଆପଣ କଷ୍ଟମରଙ୍କୁ, ରିଡ଼ିଂ ଟିକେ ଦେଖେଇ ଦଉନ୍, କଣ୍ଡିସନ୍ ଦେଖେଇ ଦଉନ୍, ଟାୟାର ଦେଖେଇ ଦଉନ୍।
ବିଲକୁଲ। ତ ଏଟାର ମିଟର ବି ଦେଖିପାରୁଥିବ କେତେ ଚଲିছে ଏଇ ଗାଡ଼ିଟା,
3216,
3000 ପାଖାପାଖି ଚଲିছে ଏଇ ଗାଡ଼ିଟା।
ପୁରା ନୂଆ ଅଛି କଣ୍ଡିସନ୍। ପେପର ସାଙ୍ଗେ ଆପଣଙ୍କୁ ଏଇଟା 88 ଆଇବା,
ପେପର ସାଙ୍ଗେ ସବୁ 88, 88,000।
88। ନୂଆ ଗାଡ଼ି 1,48,000 ଟଙ୍କା ଅଛି,
ନୂଆଟା ଲକ୍ଷେ ଅଡ଼ଚାଳିଶ ଆଉ ମାତ୍ର 88,000 ପଡ଼ବା ଏଇଟା।
88।
ବହୁତ ବଢ଼ିଆ।
ପେପର ସାଙ୍ଗେ 88 ପଡ଼ବା ଆପଣଙ୍କୁ।
ଆଉ ନେକ୍ସଟ ଅଛି ଆଉ ଗୋଟେ ପଲସର 125।
ପଲସର 125, ଏଇଟା ବି ନେକ୍ସଟ ଟୁ ନ୍ୟୁ କଣ୍ଡିସନ୍ ଅଛି।
ଏଥିରେ ବାବଦେ ବିଲକୁଲ ବହୁତ ବଢ଼ିଆ।
ଏଇଟା ବି ଗାଡ଼ି ହାରାହାରି 2000 ଭିତରେ ଚଲିଛେ ଗାଡ଼ି। ଆପଣ ଟାୟାର ଦେଖେଇ ଦଉନ୍, ମିଟର ଦେଖେଇ ଦଉନ୍ କଷ୍ଟମର ମାନଙ୍କୁ।
ବିଲକୁଲ।
ଏଇଟା ବି ଆଜ୍ଞା ପେପର ସାଙ୍ଗେ, ଏଇଟା ବି 20 ମଡେଲ ଗାଡ଼ି ହେ, ପେପର ସାଙ୍ଗେ ଆପଣ ଦେଖିପାରୁଥିବେ। ଏଇଟା 82, ଏଇଟା ବି ଦେମା ପେପର ସାଙ୍ଗେ।
କେତେ ଚଲି ଏ ଗାଡ଼ିଟା? କେତେ ଚଲିছে ଏଇ ଗାଡ଼ିଟା?
ଏଇଟା ଗାଡ଼ି ଚଲିଛେ 1311।
1311 ଚଲିছে, ବହୁତ କମ୍ ଚଲିছে।
11 ଆଜ୍ଞା।
କେତେ ବର୍ଷ ହେଉଥିବା ଏ ଗାଡ଼ିକେ?
23 ଲାଷ୍ଟର ଗାଡ଼ି ଏଇଟା ବି, 23 ଲାଷ୍ଟର ଗାଡ଼ି।
ଏଇଟା ବି 2023ର ଲାଷ୍ଟ। ଆଉ ଟାୟାର କଣ୍ଡିସନ୍ ମାନେ ଦେଖିପାରୁଥିବେ, ପୁରା ନ୍ୟୁ ଅଛି, ବ୍ରାଣ୍ଡ ନ୍ୟୁ, ବହୁତ ବଢ଼ିଆ ଅଛି। ନେକ୍ସଟ ଅଛି ଆଉ ଗୋଟେ ପଲସରର 125, ସୁନ୍ଦରଗଡ଼।
ଏଇଟା ଆମର ଅଛି ସୁନ୍ଦରଗଡ଼ ନମ୍ବର, ପଲସର 125, 23 ଲାଷ୍ଟ, 23 ଡିସେମ୍ବରର ଗାଡ଼ି ହେ।
23 ଡିସେମ୍ବର।
23 ଡିସେମ୍ବରର ଗାଡ଼ି ହେ। ଗାଡ଼ି ହାରାହାରି ଚଲିଛେ ଏଇଟା ଟିକେ ଅଧିକା ରନିଂ ହେଇଛେ,
କେତେ ଚଲିଥିବା ଏ ଗାଡ଼ିଟା?
15,000 ଚଲିଛେ ଗାଡ଼ି,
15,000 ଗାଡ଼ିଟା ଚଲିଛେ।
15,000 ଗାଡ଼ି ଚଲିଛେ। ଏଇଟାର ଦାମ ଟିକେ କମ୍ ରହିବା, ଏଇଟା ଆପଣଙ୍କୁ 78 ପଲେଇ ଆଇବା, 78 with paper, 78 with paper ପଲେଇ ଆଇବା।
78, ବହୁତ ବଢ଼ିଆ। ଠିକ୍ ଅଛି। ନେକ୍ସଟ ଆଉ ଗୋଟେ ବି ଅଛି ପଲସର 125,
ପଲସର 125
ସାଇଡ୍ ଡିକି ସାଙ୍ଗରେ।
ଡୁଏଲ୍ ସିଟ୍, ଡିକି ଲାଗିଛେ ଗାଡ଼ିରେ, ମିରର ଅଛେ, ଗାଡ଼ିକେ ରନିଂ ଦେଖେଇଦଉନ୍, ଟାୟାର ଦେଖେଇଦଉନ୍ କଷ୍ଟମର ମାନଙ୍କୁ।
ବିଲକୁଲ।
E20 model ଅଛେ ଗାଡ଼ି, 23 ଲାଷ୍ଟର ଗାଡ଼ି ହେ।
E20 ବାଲା କେତେ ଚଲିଛେ ଏଇ ଗାଡ଼ିଟା?
ଏଇଟା ହାରାହାରି ଚଲିଛେ 1400 ଚଲି,
1400 ଖାଲି ଚଲିଛେ ମାତ୍ର।
ଦୁଇ ଚାବି ବି ଗାଡ଼ିରେ ଅଛେ, 1400 ଗାଡ଼ି ଚଲିଛେ, ସବୁ ଟୋଟାଲ ବ୍ୟାଙ୍କ ସିଜିଂ ଗାଡ଼ି ଅଛି।
ଆଚ୍ଛା, ଏତେ କମ୍ କମ୍ ଚଲିଛେ ମାନେ ଏଇଟା ତମର ବ୍ୟାଙ୍କ ସିଜିଂ ଗାଡ଼ି, ନହେଲେ ନର୍ମାଲ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ହେଲେ ତ ବେଶୀ ଚଲତା।
ହଁ, ସୋନପୁର ପାସିଂ ଗାଡ଼ି ହେ, ଦେଖିପାରୁଥିବେ, 1400 ଚଲିଛେ।
ଆଉ ଟାୟାରର କଣ୍ଡିସନ୍ ମାନେ ବି ଦେଖିପାରୁଥିବେ। ବହୁତ ବଢ଼ିଆ।
ଏ ଗାଡ଼ିର ଦାମ ଅଛି 84,000 ଟଙ୍କା ରଖିଛୁ, 84,000 ଟଙ୍କା ରଖିଛୁ।
ଏଇ ଗାଡ଼ିଟା 84,000। ଆଉ ଯଦି ନର୍ମାଲ କିଣିଲେ କେତେ ପଡ଼ୁଛି ଅନ୍ ରୋଡ଼?
ନର୍ମାଲ ଏଇଟା ଥିବା ଆଜ୍ଞା 1.18 ଆଡ଼କେ ଥିବା, କାର୍ବନ ମଡ଼େଲଟା 1.18 ଆଡ଼କେ ଥିବା।
1,18,000 ଥିବା। ବିଲକୁଲ। ଆଉ ଆଗାଡ଼ରୁ ବି ତାର ଲୁକ୍ସ ମାନେ ସବୁ ଦେଖିପାରୁଥିବେ, ସବୁ ଗାଡ଼ିର ହିଁ ପୁରା ବ୍ରାଣ୍ଡ ନ୍ୟୁ ଲୁକ୍ସ ମାନେ ଅଛି, କଣ୍ଡିସନ୍ ବହୁତ ବଢ଼ିଆ ମିଳିବା ଇନୁ। ତାପରେ ନେକ୍ସଟ ଆଉ ଗୋଟେ ବି ପଲସରର ଅଛି।
ପଲସର 125 ସିଙ୍ଗଲ ସିଟ୍, ଏଇଟା ସିଙ୍ଗଲ ସିଟ୍ ମଡ଼େଲ ହେ, ଏଇଟା ଦେଇଦେମା ଆଜ୍ଞା 80,000, 23 ଲାଷ୍ଟର ଗାଡ଼ି ହେ। ଏଇଟା ବି ହାରାହାରି ଚଲିଛେ 4-5 ହଜାର ଗାଡ଼ି ଚଲିଥିବା।
4-5 ହଜାର ଚଲିଥିବା।
ହଁ,
କେତେ ପଡ଼ିଯିବା ତାର ରେଟ୍ଟା?
ଏଇଟା 80,000 ଟଙ୍କା ଦେଇଦେମା, ପେପର ସାଙ୍ଗେ 80,000 ଟଙ୍କା ପଡ଼ବା।
ମାତ୍ର 80,000। ଏଇଟା ପେପର ସାଙ୍ଗେ, ସବୁ ଗାଡ଼ିର ପେପର ପୁରା ଓକେ କ୍ଲିୟର ହେଇକରି ମିଲବା। ଠିକ୍ ଅଛି, ବହୁତ ବଢ଼ିଆ।
ଟିକେ
ଗୋଟେ ପଲସରର 150, ତ ଏଥିରେ ଟିକେ କହିବେ।
150 ଏଇଟା ହେଲା ଆଜ୍ଞା ଟ୍ୱିନ୍ ଡିସ୍କ ମଡ଼େଲ, ଏଇଟା 2022ର ଗାଡ଼ି ଅଛି, 2022ର ଗାଡ଼ି ଅଛି, ବଲାଙ୍ଗୀର ପାସିଂ ଗାଡ଼ି ହେ, ଗାଡ଼ି 4000 ଚଲିଛେ, ଆପଣ ମିଟର ଦେଖେଇ ଦଉନ୍, 4000 ଗାଡ଼ି ଚଲିଛେ,
2022ର। ବିଲକୁଲ। ମିଟର ତାର ଦେଖାଦମା, ଦେଖିପାରୁଥିବେ 4083 ଚଲିছে ଏଇ ଗାଡ଼ିଟା।
2022ର ଗାଡ଼ି ହେ, ମାତ୍ର 80,000 ଟଙ୍କା ଦେଇଦେମା।
ମାତ୍ର 80,000 ଏଇ ଗାଡ଼ି ନେଇପାରିବେ, ବଲାଙ୍ଗୀର ନମ୍ବର।
ନୂଆ ଗାଡ଼ି 1,48,000 ଟଙ୍କା ଅଛି।
ଆଚ୍ଛା, ବହୁତ ବଢ଼ିଆ କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି, twin disc.
Twin disc model ଏଇଟା, ଆଗଡ଼େ ବି ଡିସ୍କ ଅଛି, ପଛଆଡ଼େ ବି ଡିସ୍କ ଅଛି।
ଠିକ୍, ବହୁତ ବଢ଼ିଆ। ଟାୟାର କଣ୍ଡିସନ୍ ମାନେ ବି ଦେଖିପାରୁଥିବେ, ପୁରା ନ୍ୟୁ ଅଛି। ଆଉ ଏଇଟା ଦେଖିପାରିଲେ ପାଖାପାଖି 20-25ଟା ଗାଡ଼ି କଭର କରାହେଲା। ଆଉ ଟାଇମ୍ ବି ବହୁତ ହେଇଗଲା, 15 ମିନିଟ୍ ପାଖାପାଖି ଟାଇମ୍ ବି ହେଇଗଲା। ତ ଫାର୍ଷ୍ଟ ପାର୍ଟ ଏଇଟା ହେଲା, ଆଉ ଗୋଟେ ସେକେଣ୍ଡ ପାର୍ଟରେ ଆଉ ଗୋଟେ ଭିଡ଼ିଓ ବନବା, ଯେନ୍ଥିରେ କି ଇ କଲେକ୍ସନ୍ ମାନେ ଦେଖିପାରିବେ। R15 ବି ଅଛେ, ଆଉ ବହୁତ ଭଲ ଭଲ ବାଇକ୍ସ ମାନେ ଅଛି। ଇ ଗାଡ଼ି ମାନେ ଆଉ ଗୋଟେ ପାର୍ଟରେ ଆସବା। ସେ ପାର୍ଟ ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ରଖିଥଉନ୍। ସେ ପାର୍ଟରେ ଆପଣମାନେ ଡ୍ୟୁକ୍କେ ବି ଦେଖିପାରିବେ। ଆଚ୍ଛା ଭାଇ, ଡକୁମେଣ୍ଟ ବାବଦେ ଆମକେ ଟିକେ କହିବ, ଗାଡ଼ି ମାନେ ଯିଏ ବି ନେବେ ଡକୁମେଣ୍ଟ ସବୁ କିଛି କ୍ଲିୟର ମିଲବା ନା କେନ୍ତା?
ଡକୁମେଣ୍ଟ ଲାଗି ସବୁ ଡକୁମେଣ୍ଟ କ୍ଲିୟର କରିକି ଦିଆହେବା ଆପଣଙ୍କୁ।
ହୁଁ
ଆପଣ ଯେ ଯାହାର ନାଁରେ ଆପଣ ଗାଡ଼ି କରିବେ ତାଙ୍କର ଆଧାର କାର୍ଡ଼ ଧରିକରି ଆସୁନ୍, ପାସପୋର୍ଟ ସାଇଜ୍ ଫଟୋ ଧରିକରି ଆସୁନ୍, ନା ଟ୍ରାନ୍ସଫର ଆମେ କରି କରିଦେମୁ।
ହୁଁ ହୁଁ ହୁଁ
ବହୁତ ଲୋକ କହେସନ୍, ମିସକନସେପସନ୍ ଦେସନ୍ କି ନା ଟ୍ରାନ୍ସଫର ନା ହୁଏ ବ୍ୟାଙ୍କ ସିଜିଂ, ଭୁଲ କନସେପସନ୍ ଅଛି।
ହୁଁ
ଆମର ସାଙ୍ଗେ ଟିକେ ଭିଜିଟ୍ କରୁନ୍, ଦୋକାନରେ ଭିଜିଟ୍ କରୁନ୍, ଆପଣଙ୍କୁ ଏଫିଡେଭିଟ୍ କରିକି ଦିଆହେବା, ଗାଡ଼ିର RC card ଦିଆହେବା, NOC ଦିଆହେବା।
ହୁଁ ହୁଁ ହୁଁ
ନା ଟ୍ରାନ୍ସଫର ଲାଗି ଅଚିନ୍ତା ରହ, ଆମେ କରି କରିଦେମୁ।
ଆଚ୍ଛା,
15-20 ଦିନ ଟାଇମ୍ ଲାଗୁଛି ଆମକୁ, ଟାଇମ୍ ଦେଲେ ଆମେ କରି କରିଦେମୁ।
ଟାଇମ୍ କେତେ ଲାଗିଯିବା? ଖାଲି ମ୍ୟାକ୍ସ ଟୁ ମ୍ୟାକ୍ସ 15ରୁ 20 ଦିନ, ସେତ୍କି ଦିନରେ ଓନରସିପ୍ ଚେଞ୍ଜ ହେଇଯିବା।
15ରୁ 20 ଦିନ ଲାଗିଯାଉଛି ମ୍ୟାକ୍ସ, 15 ଦିନ, 15ରୁ 20 ଦିନ ଲାଗୁଛି ଆଜ୍ଞା।
ଆଉ ଫାଇନାନ୍ସ ସୁବିଧା ଅଛି?
ଫାଇନାନ୍ସ ସୁବିଧା ଇହାଦେ କ୍ରେଡ଼ିଟ୍ କାର୍ଡ଼ରେ ଆମେ ରଖିଛୁ।
ହଁ
ଆଉ ଏଇ ମାସ ଲାଷ୍ଟରେ ଆମର IDFC first bank ସାଙ୍ଗେ ଟାଇଅପ୍ ଚାଲିଛେ, ଟାଇଅପ୍ ହେଇଗଲେ ଆପଣ ଷ୍ଟାର୍ଟ ହେଇଯିବ।
ହଁ, IDFCରୁ ଫାଇନାନ୍ସ ହେଇଯିବା। ଆଉ ମିନିମମ୍ ଡାଉନ୍ ପେମେଣ୍ଟଟା ମିନିମମ୍ କେତେ ଦେଲେ ହେଇଯିବା?
ମିନିମମ୍ ଡାଉନ୍ ପେମେଣ୍ଟ ଆପଣ ସିବିଲ୍ ଉପରେ, ଆପଣ ଆଧାର card, PAN card, bank ATM, passbook ଧରିକରି ଆସୁନ୍, ଆପ୍ରକ୍ସ 20-25 ହଜାରନୁ ଆରମ୍ଭ ହେଇଯିବ, ଆରମ୍ଭ ହେଇଯିବ ଆଜ୍ଞା।
ପାଖାପାଖି ଆପ୍ରକ୍ସ ଗୋଟେ ଧରିଲେ ବି 20-25 ହଜାର ଆରମ୍ଭ ହେଇଯିବା, ହେତ୍କି ଦେଲେ ଫାଇନାନ୍ସ ହେଇଯିବା। ଠିକ୍ ଅଛି, ବହୁତ ବଢ଼ିଆ। ଆଉ ଡକୁମେଣ୍ଟ ସବୁ ଗାଡ଼ିର କ୍ଲିୟର ମିଲବା।
ସବୁ ଓକେ ଅଛି, ଆପଣଙ୍କୁ RC card ଦେଖା ହେଇଯିବ, ଆପଣଙ୍କୁ RC card ଦିଆହେବା, NOC ଦେଖାଦେବା,
ହୁଁ ହୁଁ ଆଉ ଗାଡ଼ିର କଣ୍ଡିସନ୍ ବି ପୁରା ବଢ଼ିଆ, ରନିଂ କଣ୍ଡିସନ୍।
ସବୁ ଟପ୍। ଜାଣା ବି ଆପଣ ଗାଡ଼ି ଚଲେଇ କରୁନ୍, ଜାଣା କମି ଲାଗିଲେ ଆମେ ଏଇଟା ଓକେ କରିକରି ଆପଣଙ୍କୁ ଦିଆହେବା।
ତ କାଣା କହିବା ଲାଗି ଚାହିଁବ, ଯେନ୍ ବି ଭାଇ ଦେଖୁଥିବେ ଭିଡ଼ିଓ କି ଇନକେ ଆସୁନ୍, ଗାଡ଼ି ଚଲେଇ କରି ଦେଖୁନ୍।
ଇନକେ ଆସୁନ୍, ଭିଜିଟ୍ କରୁନ୍, ରେଟ୍ ଲାଗି ଚିନ୍ତା କରୁନ୍, ଆପଣ ଗାଡ଼ି ଚଏସ୍ କରୁନ୍, ଜାଣା ବେଷ୍ଟ ଟୁ ବେଷ୍ଟ କରିକରି ଦେମା।
ହୁଁ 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 ହୁଁ
ଚ୍ୟାନେଲର ନାଁରେ ଆସୁନ୍, 2000 ଟଙ୍କା ମାଇନସ୍ କରିକରି ଦିଆ, ସାଙ୍ଗେ ହେଲମେଟଟେ ବି ଦିଆହେବା ଆପଣଙ୍କୁ।
ଚ୍ୟାନେଲ୍ ଥ୍ରୋରୁ ଆସିଲେ। ଆଚ୍ଛା, ଏଇ ହେଲମେଟଟା, ହଁ, ହେଲମେଟଟା ଫ୍ରି ରହିବା।
ଆପଣ ଯେନ୍ ଗାଡ଼ି ବି ନେଲେ ଆପଣଙ୍କୁ ହେଲମେଟଟେ ଦିଆହେବା, ଫ୍ରି ଅଫ୍ କଷ୍ଟ ଦିଆହେବା।
ତାର ସାଙ୍ଗେ ସାଙ୍ଗେ 1 ଲାଖ ପ୍ଲସ୍ର ବାଇକ୍ ଦାମ ହେଲେ
1 ଲାଖ ପ୍ଲସ୍ ହେଲେ ଆପଣଙ୍କୁ ଟାଙ୍କି ଫୁଲ୍ ଟ୍ୟାଙ୍କ ପେଟ୍ରୋଲ ବି ଆପଣଙ୍କୁ ଦିଆଯିବ,
ଯେନ୍ ଗାଡ଼ିର ଯେତେ ଟ୍ୟାଙ୍କ କାପାସିଟି ସେଟା ଫୁଲ୍ ଦିଆଯିବା।
ଯେତିକି ଫୁଲ୍ ଦିଆଯିବ ଆଜ୍ଞା।
ଠିକ୍ ଅଛି, ବହୁତ ବଢ଼ିଆ। ତ ଠିକ୍ ଅଛି, ଆଉ ଗୋଟେ ପାର୍ଟରେ ଫେର୍ କଭର୍ କର୍ମା।
ଆଉ ଗୋଟେ ପାର୍ଟରେ ଆପଣ ବଡ଼ ଗାଡ଼ି ଦେଖିପାରୁଥିବେ, R15 ଅଛି, N160, Dominar, ହସ୍କଭର୍ନା।
ଠିକ୍।